ଜନ୍ମମାଟିରେ ହକି ହିରୋଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରୁ ପଦକ ଜିତିବା ପରେ ଗାଁରେ ପହଞ୍ଚିଛନ୍ତି ହକି ତାରକା ବୀରେନ୍ଦ୍ର ଲାକ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଲଛଡ଼ାରେ ବୀରେନ୍ଦ୍ରଙ୍କୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ସାରା ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଗାଁର ପିଲାଠାରୁ ବୟସ୍କ ସମସ୍ତେ ଏକାଠି ହୋଇ ଗାଁର ସୁନାପୁଅକୁ ପାଛୋଟି ନେଇଛନ୍ତି। ହକି ଷ୍ଟିକ୍କୁ ବିଜୟ ମୁକୁଟ ସଜାଇ ସ୍ୱାଗତ କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଟୋକିଓ ବିଜୟ ପ୍ରସଙ୍ଗରେ ପଚାରିବାରୁ ବୀରେନ୍ଦ୍ର କହିଛନ୍ତି, ଅଲିମ୍ପିକ୍ସ ଅଭିଯାନ ଅଭୂତପୂର୍ବ ଓ ଅବିଶ୍ୱସନୀୟ। ହକିରେ ଆଗକୁ ଯିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ହକି ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ବୀରେନ୍ଦ୍ର ଲାକ୍ରା। ଜନ୍ମମାଟିରେ ହକି ହିରୋଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରୁ ପଦକ ଜିତିବା ପରେ ଗାଁରେ ପହଞ୍ଚିଛନ୍ତି ହକି ତାରକା ବୀରେନ୍ଦ୍ର ଲାକ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଲଛଡ଼ାରେ ବୀରେନ୍ଦ୍ରଙ୍କୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ସାରା ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଗାଁର ପିଲାଠାରୁ ବୟସ୍କ ସମସ୍ତେ ଏକାଠି ହୋଇ ଗାଁର ସୁନାପୁଅକୁ ପାଛୋଟି ନେଇଛନ୍ତି। ହକି ଷ୍ଟିକ୍କୁ ବିଜୟ ମୁକୁଟ ସଜାଇ ସ୍ୱାଗତ କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଟୋକିଓ ବିଜୟ ପ୍ରସଙ୍ଗରେ ପଚାରିବାରୁ ବୀରେନ୍ଦ୍ର କହିଛନ୍ତି, ଅଲିମ୍ପିକ୍ସ ଅଭିଯାନ ଅଭୂତପୂର୍ବ ଓ ଅବିଶ୍ୱସନୀୟ। ହକିରେ ଆଗକୁ ଯିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ହକି ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ବୀରେନ୍ଦ୍ର ଲାକ୍ରା।